ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଜୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ କେମିତି ଅଛନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ମୁଁ ବହୁତ ଭଲରେ ଅଛି ଆଉ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ଟିଏ ମୁଁ ବହୁତ ଦିନ ପରେ ନେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଇଣ୍ଟ୍ରୋରୁ ଯେ କେଉଁଠିକି ମୁଁ ଯାଇଛି ଆଉ ବ୍ଲଗ୍ଟି ଆଜି କାହା ଉପରେ ହେବାକୁ ଯାଉଛି। ତ ସେଦିନ ମୁଁ ବୁଲିବାକୁ ଯାଇଥିଲି ଚିଲିକା, ଆଉ ଏଇଟା ବହୁତ ଦିନ ତଳର ଭିଡ଼ିଓ। ମୁଁ ଟିକେ ଫୁଲା ଫାଙ୍କିଆ ହେଇଯାଇଛି, ତ ସେଥିପାଇଁ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରିପାରୁନି, ବହୁତ ଗୁଡ଼ା ଭିଡ଼ିଓ ରହିଗଲାଣି। ତ ଭାବିଲି ସେଗୁଡ଼ା ସବୁ ଅପଲୋଡ଼ କରିଦେବି ୟୁଟ୍ୟୁବରେ। ତ ଚାଲ, ଆଜି ସଂକ୍ଷିପ୍ତ ବିବରଣୀଟିଏ ଦେବି ଚିଲିକା ଉପରେ। ଆପଣମାନେ ଯେଉଁମାନେ ଚିଲିକା ଯାଇଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ସେମାନେ ନିଶ୍ଚିତ ଭାବେ ମୁଁ କହିବି ଥରେ ଯାଆନ୍ତୁ ଆଉ ଦେଖିକି ଆସନ୍ତୁ ସେଠିକାର ପରିବେଶ କେମିତି କ'ଣ, ଆଉ ଭ୍ୟୁ ତ ବହୁତ ମସ୍ତ। ଆଉ ଯେଉଁମାନେ ରିଲ୍ସ କି ଇନଷ୍ଟାଗ୍ରାମରେ କିମ୍ବା ୟୁଟ୍ୟୁବରେ ଯେଉଁମାନେ କରୁଛନ୍ତି, ସେମାନେ ତ ନିହାତି ଯିବେ ଆଉ ଯିବା ବି ଦରକାର, କାହିଁକିନା ସେମାନଙ୍କୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ, ବହୁତ ବଢ଼ିଆ ସର୍ଟସ୍ ସବୁ ମିଳିଯିବ ସେଠି। ତ ସେଠି ଯେଉଁମାନେ ଫଟୋ ମାନେ ଉଠାଇବା ପାଇଁ ଯେଉଁମାନେ ବି ଭଲ ପାଆନ୍ତି, ତ ସେମାନେ ସେଠି ଗଲେ ସେମାନଙ୍କୁ ବଢ଼ିଆ ବଢ଼ିଆ ଲୋକେସନ୍ ମିଳିଯିବ ଫଟୋ ଉଠାଇବା ପାଇଁ। ତ ଆପଣମାନେ ବାଟରେ ଦେଖିପାରୁଥିବେ, ବାଟରେ ମାନେ ଚିଲିକାରେ ପହଞ୍ଚିବା ପୂର୍ବରୁ ବାଟରେ ହିଁ କେତେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ତ ଆପଣମାନେ ସେସବୁକୁ ଏନ୍ଜୟ କରି ଯାଇପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଚିଲିକା ବିଷୟରେ ଯାହା ଟିକେ ମୋ ନଲେଜରୁ ଜାଣିଛି ଆପଣମାନଙ୍କୁ ଜଣେଇବି। ଆଉ ଯଦି କିଛି ଭୁଲ ହୁଏ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କି ନାଇଁ, ଆପଣ ଏଇଟା ଭୁଲ କହିଲେ, କି ଯେଉଁମାନେ ଠିକ୍ଟା ଜାଣିଛନ୍ତି ମୋତେ ଜଣେଇବେ। ତ ଚାଲନ୍ତୁ ଯିବା। ଚିଲିକା ହେଉଛି ଓଡ଼ିଶାର ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ବ୍ୟାପିଥିବା ଏକ ଖାରିଆ ହ୍ରଦ। ଏହା ଓଡ଼ିଶାରେ ସବୁଠାରୁ ବଡ଼ ହ୍ରଦ ଭାବେ ପରିଚିତ। ଏଇଟା ସମସ୍ତେ ଆପଣମାନେ ବହିରେ ପଢ଼ିଥିବେ, ଛୋଟ ପିଲାମାନେ ପଢ଼ୁଛନ୍ତି, ଆଉ ଯେଉଁମାନେ ବଡ଼ ହେଇଗଲେଣି ସେମାନେ ହୁଏତ କିଏ ଭୁଲି ଯାଇଥିବ, କିଏ ମନେ ରଖିଥିବ, ତ ସମସ୍ତେ ଜାଣିଛନ୍ତି। ଅଂଶୁପା ଓ ସର ମଧୁର ଜଳ ହ୍ରଦ ହୋଇଥିବା ବେଳେ ଚିଲିକା ହେଉଛି ଖାର ପାଣି ହ୍ରଦ, ଯେଉଁଟାକି ଲୁଣିଆ। ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଚିଲିକା ଓଡ଼ିଶାର ବୃହତ୍ତମ ହ୍ରଦ ଭାବରେ ଜଣାଶୁଣା। ଭୁବନେଶ୍ୱର ଠାରୁ ଏହା ମାନେ କେତେ, ପ୍ରାୟ 100 କିଲୋମିଟର ହେବ, ବାଲୁଙ୍ଗା ପାଖାପାଖି। ତ ପୁରୀ ବାଟ ଦେଇ ଗଲେ ସାତପଡ଼ାରୁ ଯିବାକୁ ମାନେ ଆପଣମାନଙ୍କୁ ପଡ଼ିବ, ପୁରୀ ବାଟ ଯଦି ଦେଇକି ଯାଆନ୍ତି, କିନ୍ତୁ ଆପଣ ଭୁବନେଶ୍ୱରଠୁ ଡାଇରେକ୍ଟ 100 କିଲୋମିଟର ହେବ। ତ ପ୍ରବାସୀ ପକ୍ଷୀମାନେ, ମାନେ ଯେଉଁମାନେ ବାହାର ପକ୍ଷୀମାନଙ୍କ ପାଇଁ ଏହା ହେଉଛି ଗୋଟେ ସବୁଠାରୁ ବଡ଼ ଶୀତକାଳୀନ ବ୍ୟବସ୍ଥାନ। ସମସ୍ତେ ପକ୍ଷୀମାନେ ଏଠାକୁ ଆସନ୍ତି। ଏଠାରେ ଥିବା ପରିକୁଦ ଓ ମାଲୁଦ ଦ୍ୱୀପରେ ଥିବା ମା କାଳିଜାଇଙ୍କ ମନ୍ଦିର ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣ। ପ୍ରକୃତିର ବିବିଧତା ଏଠାରେ ଫୁଟିକରି ଦେଖାଯାଏ। ବିଭିନ୍ନ ପ୍ରକାରର ପକ୍ଷୀ, ସାମୁଦ୍ରିକ ପ୍ରାଣୀ, ଉଦ୍ଭିଦମାନଙ୍କର ଏହା ହେଉଛି ଗନ୍ତାଘର। ତ ଆମେମାନେ ଏଇସବୁ କଥା ଜାଣିବା ପରେ ଯାଇକି ଆପଣମାନେ ଦେଖିପାରୁଥିବେ, ମୁଁ ଯାଇକି ପହଞ୍ଚି ଯାଇଛି ପୁରା ଚିଲିକା ଲୋକେସନରେ। ଏଠି ଗୋଟେ ମାଛ ହାଟ ଥିଲା, ତ ଆମେମାନେ ପ୍ରଥମେ ଯାଇକି ସେ ମାଛ ହାଟ ପାଖରେ ପହଞ୍ଚିଲୁ। ତ ମୋ ଆକଳନ ଅନୁସାରେ ଚିଲିକା ଗୋଟେ ଛୋଟ, ମାନେ ଯେଉଁଠି କାଳିଜାଇଙ୍କ ମନ୍ଦିର ଅଛି, ଡଙ୍ଗାରେ ପାରି ହେବାକୁ ପଡ଼େ, ମୁଁ ଜାଣିଥିଲି, କେବେ ତ ଆସିନାହିଁ। ତ ମୁଁ ଭାବିଥିଲି କେଉଁଠି ଅଳ୍ପ ସମୟ ଲାଗିବ, କିନ୍ତୁ ଏତେ ବଡ଼ ହ୍ରଦ ଦେଖି ସାରିବା ପରେ ମୋ ମନରେ କେଉଁଠି ନା କେଉଁଠି ଭୟ ଆସୁଥିଲା ଯେ ମୁଁ ଯାଇକି ଫେରିପାରିବି ତ। ଯାହା ହଉ, ତା ଭିତରେ, ଏତେ ଭୟ ଭିତରେ ବି ମନରେ ଯାଇକି ମାଛ ଫାଛ ଦେଖି, ବହୁତ ବିଭିନ୍ନ ପ୍ରକାରର ମାଛ ଧରିକି ଆଣିକି ବେପାରୀମାନେ ସବୁ ବିକ୍ରି କରୁଥିଲେ। ଯେହେତୁ ସେଦିନ ସଣ୍ଡେ ଥିଲା, ତ ମୁଁ ଆଣିବା ପାଇଁ ଜମା ବି ଇଚ୍ଛା ନଥିଲା ମୋର। ସଣ୍ଡେରେ ମୁଁ ଆମିଷ ଖାଏନି। ତ ଆମେମାନେ ସେଠି ଜଣେ ଭାଇନାଙ୍କୁ ପଚାରିକି ଯାଇକି ପହଞ୍ଚିଲୁ କେଉଁଠି ନା ଟିକେଟ୍ କାଉଣ୍ଟର ପାଖରେ, ଯେ କେଉଁଠି କ'ଣ ଟିକେଟ୍, କେମିତି କ'ଣ ଆଉ କେତେ କ'ଣ ଆମାଉଣ୍ଟ ରହୁଛି। ତ ସେଠି ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିବା ପରେ ମୁଁ ବହୁତ ଭଲ ଭଲ ମାନେ ଭିଡ଼ିଓ ଦୁଇଟା ବନେଇଲି। ଦେଖିକି ମୋତେ ତ ଆଖି ପାଉନଥାଏ, ଏତେ ଦୂର ମୁଁ ଯିବି, କେଉଁଠି ଯାଇକି ଜାଣିବି ନାହିଁ। ତ ଆମେମାନେ ସେଠି ଯାଇକି ଯେଉଁ ଭାଇନାଙ୍କୁ ପଚାରିଲୁ, ସିଏ ବହୁତ ରେଟ୍ କହିଲେ ଟିକେଟ୍ ପାଇଁ। ତ ତାପରେ ଆମେ ଆଉ ଗୋଟେ ପଟେ ବୁଲିକି ବାଲୁଙ୍ଗା ମାନେ ସାଇଡ଼କୁ ଗଲୁ। ଯାଇକି ସେଠୁ କେଉଁଠି ଗୋଟେ ତାଙ୍କର ଅଛି ସେଠି ବୋଟ୍ ମାନେ ଟିକେଟ୍ ଯେଉଁଠି କରନ୍ତି, ଆମେ ସେପଟୁ ଗଲୁ। ଗଲା ପରେ ଆମକୁ 5-6 ଜଣ ମିଳିଗଲେ, ତ ସେମାନେ ରିଜର୍ଭ କରିକି ନେଇକି ଗଲେ ଯେ ପର୍ ହେଡ଼୍ ପିଛା ଆମେ 200 ଲେଖାଏଁ ଦେଇଥିଲୁ। ଆଉ ବୋଟ୍ରେ ବସିକି ତ ସେମାନେ କହିଲେ କି ଯଦି ପର୍ସନାଲ୍ ଯିବ ତାହେଲେ 1500 ଟଙ୍କା ପଡ଼ିବ, ଯଦି ଯାଉଛ ମାନେ ସମସ୍ତେ ଅଲଗା ଲୋକ ମିଶିକି ଆମର ଯେତେ ଜଣ ଯାଇପାରିବେ ବୋଟ୍ରେ, ତ ସେ ସେମିତି ହେଲେ 200 ଲେଖାଏଁ ପଡ଼ିବ।
ତ ଆମେମାନେ ସେମିତି 5-6 ଜଣ ମିଶିଗଲୁ। ତ ତାପରେ ଆମେ ବାହାରିଲୁ, ପର ହେଡ଼୍ 200 ଲେଖାଏଁ ପଡ଼ିଲା, ତ ଆମେ ଦେଇକି ଚାଲିଲୁ। ଆମର ବୋଟ୍ ଏବେ ଷ୍ଟାର୍ଟ ହେଇଗଲାଣି। ମା କାଳିଜାଇଙ୍କୁ ଡାକିକି ଆମେ ଆଗକୁ ବଢ଼ିଲୁ। ତ କେତେବେଳେ ଯାଇକି ପହଞ୍ଚିବା, ପାଖାପାଖି 45ରୁ 50 ମିନିଟ୍ ଭଳିଆ ଆପଣଙ୍କୁ ଲାଗିବ ଯାଇକି ପହଞ୍ଚିବା ପାଇଁ ସେପଟ ଘାଟରେ, ମାନେ ଯେଉଁଠି କାଳିଜାଇଙ୍କର ମନ୍ଦିର ଅଛି, ସେଠି ଯାଇକି ପହଞ୍ଚିବା ପାଇଁ 45ରୁ 50 ମିନିଟ୍। ଆସିବା 45ରୁ 50 ମିନିଟ୍ ଆଉ ଯିବା ବି 45ରୁ 50 ମିନିଟ୍। ତ ଆମେ ଯାଇକି ପହଞ୍ଚିଗଲୁ କାଳିଜାଇଙ୍କ ମନ୍ଦିର ପାଖରେ। ତ ଯେହେତୁ ମନ୍ଦିରର ଫଟୋ ଉଠାଇବା ନିଷେଧ ଥିଲା, ତ ସେଥିପାଇଁ ମୁଁ କିଛି ବି ଏଥିରେ ଆଡ଼୍ କରିନି। ଭିଡ଼ିଓ ଗୋଟେ କରିଦେଇଥିଲି, କିନ୍ତୁ ସେଠି ଯେଉଁ ନନା ଥିଲେ ସେ ପାଟି କଲେ, ତ ସେଥିଲାଗି ମୁଁ ସେଇଟା ଭିଡ଼ିଓରୁ କାଟି ଦେଇଛି। ତ ଏଠି ଗୋଟେ ଛୋଟ ଟାୱାର ଭଳିଆ ଗୋଟେ ଘର ହେଇକି ଉପରେ ଛାତ ଭଳିଆ ଅଛି। ତ ସେଠି ଜଣେ ଭାଇନା କହିଲେ କି ତା ଉପରକୁ ଯାଆନ୍ତୁ ଆଉ ପୁରା ଦୀପର ମାନେ ଭ୍ୟୁଟା ଆପଣମାନେ ଦେଖିପାରିବେ। ସତକୁ ସତ ସେଠି ଗଲାବେଳକୁ ପୁରା ଚତୁଃପାର୍ଶ୍ୱରେ ଥିବା ଜଳମଗ୍ନ ମାନେ ଦୀପଟି ଆମେ ପୁରା ଦେଖିଲୁ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ମନ୍ଦିର ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ଦେଖାଯାଉଛି। ଯେହେତୁ ମନା କରିଥିଲେ, ତ ସେଥିପାଇଁ ମୁଁ କିଛି ବି ସେଠି ନେଇନି। ଆଉ ସେପଟେ ଖାଇବା ପିଇବା ମାନେ ଭାତ ଭାତର କିଛି ବ୍ୟବସ୍ଥା ନାହିଁ। ଯାହା ଆପଣମାନେ ଜଳଖିଆ ଖାଇବେ ଆଉ ଯାହା ଆପଣ ଭୋଗ ଫୋଗ ଲଗେଇ ପାରିବେ, ଯାହା ବି କରିବେ, କିନ୍ତୁ ସେଠି ଖାଇବା ପିଇବା ପାଇଁ ମାନେ ଭାତ ଫାତ ଖାଇବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଆଉ ସେପଟ ସାଇଡ଼୍ରେ ସବୁ ହିଁ ଲଜ୍, ଖାଇବା ଜାଗା ବହୁତ ରେୟାର। ଆଉ ଆପଣମାନେ ନିହାତି ଯଦି ଯାଉଛନ୍ତି, ସାଙ୍ଗରେ ପାଣି ବୋଟଲ ସବୁ ଜିନିଷ ନିଜ ପାଖରେ ଧରିକି ଯାଆନ୍ତୁ, ଯେମିତିକି ଆପଣମାନେ ହଇରାଣ ନ ହେବେ। ଆଉ ଆମେମାନେ ସେମିତି ପଳେଇଥିଲୁ। ପାଣି ବୋଟଲଟା ଅବଶ୍ୟ ମାନେ ଟିକେ ବୁଦ୍ଧି କରିକି ନେଇଯାଇଥିଲୁ, କିନ୍ତୁ ବହୁତ ହଇରାଣ ହେଲୁ। ତାପରେ ଆମେ ଆମର ବୁଲାବୁଲି ସାରିକି ଫେରିଲୁ। ବହୁତ ସୁନ୍ଦର ଜାଗା ଦେଖିକି ଆସିଲୁ। ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ ମୋତେ ଜଣେଇବେ। ଆଉ ଯେଉଁମାନେ ଯାଇନାହାନ୍ତି, ଯାଇକି ନିହାତି ବୁଲିକି ଆସନ୍ତୁ। ଆଉ ତ ଆଜି ତ ମୁଁ ବହୁତ ଖୁସି, ଯେହେତୁ ବୁଲିବାକୁ ଯାଇଥିଲି। ଆଉ ଆପଣମାନେ ଯାଇକି କେତେ ଖୁସି ହେବେ ମୋତେ ନିଶ୍ଚିତ ଭାବେ କହିବେ। ରହିଲି, ଟାଟା, ବାଏ ବାଏ।